ଇମାମି ପେପର ମିଲ୍ରେ ପଶି ବହିଷ୍କୃତ ଶ୍ରମିକ ସୁରେନ୍ଦ୍ର ଜେନା କଲେ ଆକ୍ରମଣ। ତେଲେଙ୍ଗା କୁଟୀରରେ ନିର୍ଦ୍ଦେଶକ ଏସ୍.କେ. ଖୈତାନଙ୍କୁ ଆକ୍ରମଣ କରିଛନ୍ତି। ସାମାନ୍ୟ ଆହତ ହୋଇଛନ୍ତି ନିର୍ଦ୍ଦେଶକ। ଅଫିସର ପିଅନ ବେଣୁଧର ରାଉଳ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ଦୁଇ ବରିଷ୍ଠ ଅଧିକାରୀ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ଅଭିଯୁକ୍ତ ସୁରେନ୍ଦ୍ରକୁ କାବୁ କରି ପୋଲିସରେ ଜିମା ଦେଲେ କମ୍ପାନୀ କର୍ତ୍ତୃପକ୍ଷ। ପୁଣି ନିଯୁକ୍ତି ଦେବା ଦାବିରେ ସୁରେନ୍ଦ୍ର ଏଭଳି ଆକ୍ରମଣ କରିଥିବା ସୂଚନା ରହିଛି।
ଆରସା ଖୈତାନ ଯୋଗୁଁ ସେ ଅତିକ୍ରମ କରିବା ପାଇଁ କି ସେ ହଠାତ୍ ଉପରେ ପଶିଗଲା। ପଶିଗଲା ପରେ ମୁଁ ତାଙ୍କୁ ଜବରଦସ୍ତ ଅଟକେଇବାକୁ ମୋତେ ସେମାନେ ଆକ୍ରମଣ କଲେ। ସାରଙ୍କୁ ସେ ହାଣିବା ପାଇଁ ଯାଉଥିଲେ ବହୁତ ପୂର୍ବରୁ, ବୋଧେ 2016ରେ ସେମାନେ ତାକୁ ସସ୍ପେଣ୍ଡ କରାଯାଇଛି। 2018 ସେ ରାଗ କରିଛି, ସାରଙ୍କୁ ଅଟକ କରିବା ପାଇଁ କି ଯାଇଥିଲା।
Bureau report, Odisha Bhaskar.